ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ଇଣ୍ଟରନାଲ ପରୀକ୍ଷା ପାଇଁ ଅର୍ଥନୀତିର ଟପ୍ 29ଟି ସିଲେକ୍ଟେଡ୍ MCQ ପ୍ରଶ୍ନକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତେବେ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଦରକାର ଅଛି, ନିହାତି ଭାବରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ସଜେଇକି ରଖିଦେଇଛି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଇଁ। ସବୁକିଛି ଭିଡ଼ିଓ ଆପଣ ସେଇଠୁ ପାଇପାରିବେ। ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଏଗୁଡ଼ିକ ଦେଖିପାରୁଥିବେ ମୁଁ ଲେଖିଛି ମୋଷ୍ଟ ସିଲେକ୍ଟେଡ୍ MCQ, ତେଣୁ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆମର ବୋର୍ଡ଼ ପରୀକ୍ଷା ଭଲ କରିବାକୁ ହେଲେ ଆମର ଇଣ୍ଟରନାଲ ପରୀକ୍ଷା ଭଲ କରିବା ଆମ ପାଇଁ ନିହାତି ଦରକାର। ଯିବା ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଆମର ଉତ୍ତରଟି କ'ଣ ଆସିବ? ଉତ୍ତରଟି ଆସିବ ଆମ ଦେଶର ରପ୍ତାନୀ। ଇଏ ହେଉଛି ଆମର ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମକୁ ପଚରାଯାଉଛି, ଅର୍ଥନୈତିକ ସମସ୍ୟା କ'ଣ? ତ ଏଇ ଯେଉଁ ଚାରିଟି ଅପସନ୍ ଆମର ରହିଛି, ୟାରି ଭିତରୁ ଆମର ଅର୍ଥନୈତିକ ସମସ୍ୟା ହେଉଛି ଅପସନ୍ ଏ, ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ଦୁଷ୍ପ୍ରାପ୍ୟ ସମ୍ବଳ ମାନେ କ'ଣ? ଯେଉଁ ସମ୍ବଳ କି ଆମକୁ ମିଳିବାଟା ବହୁତ କଷ୍ଟ, ଆଉ ସେଇ ସମ୍ବଳକୁ ଯଦି ଆମେ ବଣ୍ଟନ ମାନେ ବଣ୍ଟାଯିବ, ତାହେଲେ ଆମର ତ ସର୍ବାଧିକ ସମ୍ବଳ ମାନେ ଯେଉଁଟାକି ଆମକୁ ସବୁଠାରୁ ଅଧିକ ଦରକାର ଅଛି, ତାର ତ ଆମକୁ ଅଭାବ ପଡ଼ିଗଲାଣି, ଆଉ ତା ଜାଗାରେ ଯେଉଁଟା ଆମକୁ ମିଳୁନଥିବ ସେଇଟା ବାଣ୍ଟିଲେ କେବେ ହେଲେ ସେ ଅଭାବଟା ଆମର ପୂରଣ ହେବନି, ଯାହାଫଳରେ ଆମକୁ ଅର୍ଥନୈତିକ ସମସ୍ୟା ନିହାତି ଭାବରେ ଭୋଗିବାକୁ ପଡ଼ିବ। ତାପରେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏଠି ପଚରାଯାଉଛି, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା ପାଇଁ କେଉଁ ପ୍ରକାର ସମସ୍ୟା ବୋଲିକି ପଚରାଯାଉଛି। ତ ଆମର ଆନ୍ସର ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ବି, କିପରି ଉତ୍ପାଦନ କରାଯିବ ସେଇଟା ହେଉଛି ଆମର ଗୋଟେ ସମସ୍ୟା। କାହିଁକି ନା ପଦ୍ଧତିଟା ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ପଦ୍ଧତି ମାନେ କେଉଁ ପ୍ରଣାଳୀରେ କେମିତି ଆମେ ଉତ୍ପାଦନ କରିବା, ତାପରେ ଯାଇକି ଆମେ ତାକୁ ତ ବ୍ୟବହାର କରିବା। ସେଇଥିପାଇଁ କିପରି ଉତ୍ପାଦନ କରାଯିବ ସେଇଟା ଜାଣିବା ହେଉଛି ନିହାତି ଦରକାର। ତାପରେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏଠି ପଚରାଯାଉଛି, ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଆମର ଯେଉଁଟା ରହିଛି ଜାତୀୟ ଆୟ, ଆମେ ଯେତିକି ଆୟ କଲେ ଉତ୍ପାଦନର ବଣ୍ଟନଟା ମଧ୍ୟ ତା ଉପରେ ହିଁ ନିର୍ଭର କରିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, ଅଭାବ କହିଲେ କ'ଣ ବୁଝାଯାଏ? ତ ଆମେ କାହାକୁ ଅଭାବ ବୋଲି କହିବା? ଆନ୍ସର ଅଛି ଆମର ଅପସନ୍ ଡିରେ, ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା, ତାକୁ ଆମେ କହିବା ଅଭାବ। ଅଭାବ ମାନେ ଆମକୁ ଇଚ୍ଛା ହେଉଥିବ। କ'ଣ ଇଚ୍ଛା ହେଉଥିବ ନା ଯେକୌଣସି ଗୋଟେ ଦ୍ରବ୍ୟ ପ୍ରାପ୍ତି ବା ପାଇବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଆମେ ଯଦି ସେଠି ପାଇପାରିବାନି ତାହେଲେ ତାକୁ ହିଁ କୁହାଯିବ କ'ଣ ନା ଅଭାବ ବୋଲି କୁହାଯିବ। ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ସ୍ଥାନ କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? କ'ଣ ନେବା ଆନ୍ସର? ଆନ୍ସର ଆମେ ନେଇଯିବା ପାଇଁ ଭିନ୍ନ ହୁଏ। ଭିନ୍ନ ମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଏଠି ସ୍ଥାନ ଅନୁସାରେ ଅଭାବଟା ଅଲଗା ଅଲଗା ହୁଏ, କାଳ ମାନେ ସମୟଟା କ'ଣ କ'ଣ ଦରକାର ସେ ସମୟରେ, ଆଉ ପାତ୍ର ମାନେ ଅଲଗା ଅଲଗା ବ୍ୟକ୍ତି, ଏଇମାନଙ୍କର ଭେଦରେ ଆମର ଅଭାବଟା ମଧ୍ୟ ଭିନ୍ନ ଭାବରେ ଦେଖାଯାଏ। ତାପରେ ଆମେ 7 ନମ୍ବର ପ୍ରଶ୍ନରେ ଦେଖିବା, ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ? ଆନ୍ସର କ'ଣ ନେବା ଆମେ? ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି ହେଉଛି ଆମର ଅପସନ୍ ବିରେ ଅଛି, ଏଇଟା ହେଉଛି ଗୋଟେ ବିଳାସ ଦ୍ରବ୍ୟ। ତ ବିଳାସ ଦ୍ରବ୍ୟ ମାନେ କ'ଣ? ଯେଉଁଥିରେ କି ଆମର ଯେଉଁଟା ଦରକାର ନଥାଏ ତାକୁ ଆଣିକି କେବଳ ଆମେ ମାନେ ଅଯଥା ବ୍ୟବହାର କରୁ ଆମର ଖୁସି ପାଇବା ପାଇଁ, ତାକୁ କୁହାଯାଏ ବିଳାସ ଦ୍ରବ୍ୟ। ଓକେ, ମାନେ ଯେଉଁଟା ନିହାତି ଦରକାର ନଥିବ ଆମେ ଆଣୁ, ଆମର ସେଟା ମାନେ ଖୁସିରେ ଖୁସିରେ ଆମେ ତାକୁ ବ୍ୟବହାର କରୁ, ତାକୁ ବିଳାସ କୁହାଯାଏ। ତେଣୁ ଜଣେ ଛାତ୍ର ତା ପାଇଁ ମଟର ଗାଡ଼ିର କ'ଣ ଆବଶ୍ୟକ? ସେଇଟା କେବଳ ବିଳାସ ପାଇଁ ଆବଶ୍ୟକ। ତାପରେ ଯିବା ଆମର 8 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, କେଉଁଟି ପରିପୂରକ ଅଭାବର ଉଦାହରଣ? ଉତ୍ତର ଆମେ କ'ଣ ନେବା? 8 ନମ୍ବର ପ୍ରଶ୍ନର ଉତ୍ତରଟି ଆସିଯିବ ଆମର ଚା ଚିନି, ଏଇଟା ହେଉଛି ଆମର ପରିପୂରକ ଅଭାବର ଉଦାହରଣ। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 9କୁ, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ ଆମକୁ ବାଛିବାକୁ ପଡ଼ିବ। ତ ଠିକ୍ ଉକ୍ତି ନୁହେଁ କହିଲେ ଆମର ଅପସନ୍ ସିରେ ଯେଉଁଟା ରହିଛି ଆନ୍ସର, ଉପଯୋଗିତା ଓ ଆନନ୍ଦଦାୟକ ଏକା ଶବ୍ଦ, ଏଇଟା ହେଉଛି ଆମର ଠିକ୍ ନୁହେଁ। ତା ମାନେ ଏ ଉକ୍ତିଟା ଆମର ଭୁଲ। ଭୁଲ ମାନେ କାହିଁକି ଭୁଲ ବୋଲି କୁହାଯାଉଛି ନା ଉପଯୋଗିତା।
ଉପଯୋଗିତା ମାନେ କ'ଣ? ଯେଉଁଟାକି ଆମର ଉପକାରରେ ଆସେ, ଆଉ ଆନନ୍ଦଦାୟକ ଯେଉଁଟା ଆମକୁ ଆନନ୍ଦ ଦିଏ। ତେଣୁ ଉପକାରରେ ଯେଉଁଟା ଆସେ, ଯେଉଁଟା ଆନନ୍ଦ ଦିଏ, ସେ ଦୁଇଟା ଯାକ କେବେ ହେଲେ ଏକା ଶବ୍ଦ ହେଇପାରିବନି। ସେଇଥିପାଇଁ ଏ ଉକ୍ତିଟା ଆମର ଠିକ୍ ନୁହେଁ। ଓକେ, ତାପରେ ଯିବା 10 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ଆମର ପଚରାଯାଉଛି, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ଉତ୍ତର କ'ଣ ନେବା? ଉପଭୋଗ ଦ୍ରବ୍ୟ ବୋଲିକି କୁହାଯାଏ। ଉପଭୋଗ ମାନେ ଆମକୁ ଯାହା ଯାହା ଦରକାର ତାକୁ ଆଣିକି ଆମେ ଉପଭୋଗ କରୁଛୁ ବା ତାକୁ ବ୍ୟବହାର କରୁଛୁ। ତେଣୁ ମାନବର ପ୍ରତ୍ୟେକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକ ହେଉଛି, ତାକୁ ଆମର ଉପଭୋଗ ଦ୍ରବ୍ୟ ବୋଲି କୁହାଯାଏ। ତାପରେ ଆମେ 11 ନମ୍ବର ପ୍ରଶ୍ନରେ ଦେଖିବା, ନିମ୍ନୋକ୍ତ କେଉଁ ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଆମର ଆନ୍ସର କ'ଣ ଆସିବ? ଜାତୀୟ ଆୟ, ଏଇଟା ଆମର ଅର୍ଥନୀତି ସହିତ ସମ୍ପୃକ୍ତ। ତାପରେ ଆମେ 12 ନମ୍ବର ପ୍ରଶ୍ନରେ ଦେଖିବା, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ଡ୍ୟାସ୍। ଏ ଯେଉଁ ଚାରିଟା ଅପସନ୍ ଅଛି, ଆମର ଉତ୍ପାଦନ ସମ୍ଭାବ୍ୟତା ରେଖାର କେଉଁଟା ହେବ ଅନ୍ୟ ନାମ? ତ ଆନ୍ସରଟା ଆମେ କ'ଣ ନେବା? ଆନ୍ସର ହେଉଛି ଆମର ରୂପାନ୍ତରଣ ରେଖା। ଇଏ ହେଉଛି ଆମର ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ। ତାପରେ ଆମର 13 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥଟା କ'ଣ? ତାର ଅର୍ଥଟା ହେଉଛି ଆମର ଆନ୍ସର ହେଲା ବୃହତ୍, ମାନେ ଯେଉଁଟାକି ଆମର ବଡ଼ ବୋଲିକି କୁହାଯାଏ, ସେଇଟାକୁ ଆମର କ'ଣ କୁହାଯାଏ ନା ମାକ୍ରୋସ୍ ବୋଲିକି କୁହାଯାଏ। ମାଇକ୍ରୋ ମାନେ ଛୋଟ, ମାକ୍ରୋ ମାନେ ହେଉଛି ଆମର ବଡ଼, ଯେଉଁଟାକି ଆମର ଗ୍ରୀକ୍ ଶବ୍ଦରୁ ଆସିଛି। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ଆନ୍ସର କ'ଣ ନେବା? ଆନ୍ସର ଆମେ ନେବା ଆମର ସମ୍ବଳର ସ୍ୱଚ୍ଛତା। ଏଇ କାରଣରୁ ଆମର ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ତ ଆମର ଯେଉଁଟା ରହିଛି ଅପସନ୍ ବିରେ ଉପଯୋଗିତା, ସରି, ଅପସନ୍ ଏରେ ଯେଉଁଟା ଅଛି ଆମର ଉପଯୋଗିତା, ଇଏ ଆମର ସମ୍ବଳର ବୈଶିଷ୍ଟ୍ୟ ନୁହେଁ। ତାପରେ ଆମର ନେକ୍ସଟ ପରବର୍ତ୍ତୀ 16 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ଉତ୍ତର କ'ଣ ନେବା? ଉତ୍ତର ହେଉଛି ଆମର ସ୍ଥିରତା ରହେ। ଯେତେବେଳେ ଆମର ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଯାଏ, ସେହି ସମୟରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧିଟା ଆମର ସ୍ଥିର ହେଇକି ରହିଯାଏ। ତାପରେ 17 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ତ ଆନ୍ସର ଆମେ କ'ଣ ନେବା? ଅପସନ୍ ବି, ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଏଇଟା ହେଉଛି ଆମର ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନଥିବା ଗୋଟେ ଉକ୍ତି। ତାପରେ ଆମର 18 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ଡ୍ୟାସ୍। କେଉଁଟାକୁ ନେବା? ଆମର ଅପସନ୍ ଡି, ମନୋନୟନ। ଏଇଟା ହେଉଛି ଆମର ମୌଳିକ ଅର୍ଥନୈତିକ ସମସ୍ୟା। ନେକ୍ସଟ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ 19 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? କେଉଁଟାକୁ ନେବା ଆନ୍ସର? ଅପସନ୍ ସି, ବିନିମୟ ମୂଲ୍ୟଯୁକ୍ତ ହେଉଛି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ ଦର କହିଲେ? ନା ଆମର ଅପସନ୍ ସିରେ ରହିଛି ଯେଉଁଟା, ଅପସନ୍ ସିରେ ଆମର କ'ଣ ରହିଲା? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଏଇଟା ହେଉଛି ଆମର ଅର୍ଥଶାସ୍ତ୍ରରେ ଦର। ତାମାନେ ଆମେ ଯେକୌଣସି ଜିନିଷ ଆଣିବା, ସେ ଜିନିଷର ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ସେଇଟା ଆମେ ଟଙ୍କା ଦେବା, ଟଙ୍କା ଦେଇକି ସେ ଜିନିଷଟାକୁ ଆମେ ନେଇକି ଆସିବା। ଯଦି ଟଙ୍କା ଦେବାନି ତାହେଲେ ଜିନିଷ ଆମକୁ ମିଳିବନି। ତେଣୁ ମୁଦ୍ରା ଆକାରରେ ଦ୍ରବ୍ୟ ବିନିମୟ, ଆମେ ଟଙ୍କାଟା ଦେଲୁ ବୋଲି ସେ ଆମକୁ ଦ୍ରବ୍ୟଟା ଦେଲେ, ନହେଲେ ମିଳିବନି, ତାକୁ କୁହାଯାଏ ଦର। ତାପରେ ଆମର 21 ନମ୍ବର ପ୍ରଶ୍ନରେ ପଚରାଯାଉଛି, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଉତ୍ତର କ'ଣ ନେବା? ଅପସନ୍ ଏ, ଜାତୀୟ ସମ୍ପଦ। ସେଇଟା ସମସ୍ତଙ୍କର, ତେଣୁ ଜାତୀୟ ସମ୍ପଦ ପଦବାଚ୍ୟ। ତାପରେ 22 ନମ୍ବରରେ ପଚରାଯାଉଛି, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଡ୍ୟାସ୍। ଆନ୍ସର କ'ଣ ନେବା? ମୋଟର କାର୍ ହେଉଛି ଅପସନ୍ ସିରେ ଅଛି ଆରାମଦାୟକ ଦ୍ରବ୍ୟ। ମାନେ ସେ ଅଧ୍ୟାପକ ଆମର ଯଦି ମୋଟର ସାଇକେଲ ନେଇକି ଆସନ୍ତି, ନିହାତି ଭାବରେ ଖରା ବର୍ଷା ଶୀତ ସହିକି ଆସିବେ। କିନ୍ତୁ ଯଦି ଅଧ୍ୟାପକଙ୍କ ପାଖରେ ଗୋଟିଏ କାର୍ ରହିଲା, ତାହେଲେ ନିହାତି ଭାବରେ ସେ ଆରାମରେ କାର୍ ଭିତରେ ବସିକି ଆସିବେ। ଓକେ, ତାପରେ ଆମେ ଯିବା ଦେଖିବା ଆମର 23 ନମ୍ବର ପ୍ରଶ୍ନ।
ଏଠି ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ତ ଆନ୍ସରଟା କ'ଣ ନେବା 23 ନମ୍ବରର? ଆମର ଅପସନ୍ ଡିରେ ଯେଉଁଟା ରହିଛି, ବାୟୁମଣ୍ଡଳର ଅମ୍ଳଜାନ, ଇଏ ଆମର ଅର୍ଥନୈତିକ ଦ୍ରବ୍ୟ ନୁହେଁ। ବାକି ରହିଗଲା ଆମର ହାତ ବନ୍ଧା ଘଡ଼ି, ଏଇଟା ଟଙ୍କା ଦେଲେ ମିଳିବ। ମାଲିକ ରହୁଥିବା ବାସଗୃହ, ଇଏ ବି ଟଙ୍କା ଦେଲେ ହିଁ ମିଳିବ। ସହରର ପାଇପ୍ ପାଣି, ଇଏ ବି ଟଙ୍କା ଦେଲେ ମିଳିବ। କିନ୍ତୁ ବାୟୁମଣ୍ଡଳର ଅମ୍ଳଜାନ ଯେଉଁଟା ଆମ ପାଇଁ ନିହାତି ଦରକାର, ୟା ପାଇଁ ଟଙ୍କା ଆମକୁ ଦରକାର ନାହିଁ, କେବଳ ବାୟୁମଣ୍ଡଳ ଆମକୁ ଦେଇପାରିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ତ ଆନ୍ସର କ'ଣ ନେବା? ଅପସନ୍ ଡି, ପଦ୍ମଶ୍ରୀ ଉପାଧି, ଇଏ ଆମର ସମ୍ପଦ ନୁହେଁ, ଏଇଟା ହେଉଛି ଗୋଟେ ପୁରସ୍କାର। ଓକେ, ଆମ୍ବ ବଗିଚା ଇଏ ଗୋଟେ ସମ୍ପଦ, ମୋଟର କାର୍ ଗୋଟେ ସମ୍ପଦ, ତୁମ ହାତ ବନ୍ଧା ଘଡ଼ିଟା ମଧ୍ୟ ଗୋଟେ ସମ୍ପଦ, କିନ୍ତୁ ପଦ୍ମଶ୍ରୀ ଉପାଧି ଇଏ ହେଉଛି ଗୋଟେ ପୁରସ୍କାର। ତାପରେ ଆମେ ଯିବା ଦେଖିବା ଆମର 25 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ ବୋଲିକି ପଚରାଯାଉଛି। ଆନ୍ସର କ'ଣ ନେବା? ଆମର ରହିଲା ଚାଉଳ, ଯେଉଁଟାକି ନିହାତି ଦରକାର, ସମସ୍ତେ ଏହାକୁ ବ୍ୟବହାର କରନ୍ତି, ତେଣୁ ଇଏ ହେଉଛି ଗୋଟେ ଉପଭୋଗ୍ୟ ଦ୍ରବ୍ୟ। ତାପରେ ଆମେ ଦେଖିବା 26 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? କେଉଁଟା ନେବା, କେଉଁଟା ନୁହଁ? ଆମର ଆସିଯିବ ଅପସନ୍ ସି। ଏଥିରେ କ'ଣ ରହିଛି? କେତେ ପରିମାଣରେ ଲାଭ ମିଳିବ, ଏଇଟା ଆମର କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ। ବାକି ଆଉ ଯେଉଁ ତିନିଟା ରହିଲା, କ'ଣ ଉତ୍ପାଦନ କରାଯିବ ନିହାତି ଭାବରେ କେନ୍ଦ୍ର ସରକାର ବୁଝିବେ, କିଭଳି ଉତ୍ପାଦନ କରାଯିବ ଇଏ ମଧ୍ୟ ନିହାତି ଭାବରେ କେନ୍ଦ୍ର ବୁଝିବ, କାହା ପାଇଁ ଉତ୍ପାଦନ କରାଯିବ ଇଏ ବି ନିହାତି କେନ୍ଦ୍ର ବୁଝିବ, କିନ୍ତୁ କେତେ ପରିମାଣରେ ଲାଭ ମିଳିବ ସେଇଟା କେବେ ହେଲେ ପୂର୍ବରୁ ଆକଳନ କରାଯାଏ ନାହିଁ। ତେଣୁ ଇଏ ଆମର କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ। ତାପରେ ଆମେ ଯିବା ଦେଖିବା ଆମର 27 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଅବାଧ ଲବ୍ଧ ଦ୍ରବ୍ୟ ହେଉଛି ଡ୍ୟାସ୍। ୟା ଭିତରୁ କେଉଁଟା ଆମର ଅବାଧ ଲବ୍ଧ? ଯେଉଁଟାକି ଆମର ରହିଛି ଅପସନ୍ ଡିରେ ଅଛି ଉଭୟ ଏ ଆଣ୍ଡ ବି। ମାନେ କ'ଣ? ଏରେ ଆମର କ'ଣ ଅଛି? ମାନବିକ ପରିଶ୍ରମର ଫଳ, ବିରେ ଅଛି ପ୍ରକୃତିର ମୁକ୍ତ ଅବଦାନ। ଏ ଦୁଇଟା ଯାକ ହେଉଛି ଆମର କ'ଣ ନା ଅବାଧ ଲବ୍ଧ। ତାମାନେ ଆମକୁ ଏ ଦୁଇଟା ଯାକ ଆରାମରେ ମିଳିପାରିବ, କାହିଁକି ନା ଆମେ ଯେତେ ପରିଶ୍ରମ କରିବା ସେତେ ଫଳ ଆମେ ନିଶ୍ଚିତ ପାଇବା। ତାପରେ ପ୍ରକୃତିର ମୁକ୍ତ ଅବଦାନ କହିଲେ ପ୍ରକୃତିରୁ ଆମେ ଯାହା ପାଉଛୁ, ବାୟୁ, ପାଣି, ପବନ ଯାହା ବି ପାଉଛୁ, ସେସବୁ ହେଉଛି ପ୍ରକୃତିର ମୁକ୍ତ ଅବଦାନ। ତେଣୁ ଏ ଦୁଇଟା ଯାକ ଆମକୁ ମିଳିବାରେ କେବେ ହେଲେ ବାଧା ଯେହେତୁ ସୃଷ୍ଟି ହୁଏନି, ସେଇଥିପାଇଁ ବୋଲିକି ୟାକୁ ଅବାଧ ଲବ୍ଧ ଦ୍ରବ୍ୟ ବୋଲିକି କୁହାଯାଏ। ତାପରେ ଦେଖିବା ଆମର 28 ନମ୍ବର ପ୍ରଶ୍ନ, ଏଠି ଆମକୁ ପଚରାଯାଉଛି ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ତ ଆନ୍ସରଟା କ'ଣ ନେବା? ଆନ୍ସର ନେବା ଆମର ଅପସନ୍ ଏ, କଞ୍ଚାମାଲ, ଇଏ ହେଉଛି ଆମର ଗୋଟେ ଉତ୍ପାଦକ ଦ୍ରବ୍ୟ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 29 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ତ କେଉଁଟା ହେବ ଆମର ଅନ୍ତିମ ଦ୍ରବ୍ୟ? ଆମର ରହିଛି ଯେଉଁଟା ଟ୍ରାକ୍ଟର, ଇଏ ହେଉଛି ଆମର ଅନ୍ତିମ ଦ୍ରବ୍ୟ। ଓକେ, ଏତିକି ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 29ଟା ପ୍ରଶ୍ନ। ଇଣ୍ଟରନାଲ ପରୀକ୍ଷାରେ ବସିବା ପୂର୍ବରୁ ନିହାତି ଭାବରେ ଏ 29ଟା ପ୍ରଶ୍ନକୁ ଆପଣ ରେଡ଼ି ହେବେ। ବାକି ଆଉ ଯଦି କିଛି 10-15ଟା ପ୍ରଶ୍ନ ଆପଣଙ୍କର ରହିଗଲା, ତାହେଲେ ମୁଁ ପରୀକ୍ଷା ବେଳକୁ ଆପଣଙ୍କୁ ଦେଇଦେବି। ତେବେ ଏଇ 29 ପ୍ରଶ୍ନକୁ ଆପଣ ସୁନିଶ୍ଚିତ ଭାବରେ ରେଡ଼ି ହେଇକି ଯିବେ, ନିହାତି ଭାବରେ ଇଣ୍ଟରନାଲ ପରୀକ୍ଷା ଆପଣ ଭଲ କରିକି ଆସିପାରିବେ। ତ ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଯାହା ବି ଦରକାର ଅଛି ପ୍ଲେଲିଷ୍ଟକୁ ଯାଇକି ଖୋଜିବା, ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ଧନ୍ୟବାଦ।